ସ୍ୱାସ୍ଥ୍ୟ ସେବାର ବିଚିତ୍ର ଚିତ୍ର। ଗଛ ତଳେ ଦିଆଯାଉଛି କୋଭିଡ ଭ୍ୟାକ୍ସିନ। ସ୍ୱାସ୍ଥ୍ୟ ବିଭାଗର ଇଏ କୋଉ ନିୟମ? ଗାଁ ମୁଣ୍ଡରେ ପୁରୁଣା ବରଗଛ, ଗଛ ତଳେ ଲୋକଙ୍କ ଭିଡ଼। ସତେ ଯେମିତି ସେଠି ମାଛ ବିକ୍ରି ହେଉଛି। କିନ୍ତୁ ଏ ଭିଡ଼ ମାଛ ପାଇଁ ନୁହେଁ, ସ୍ୱାସ୍ଥ୍ୟ ସେବା ପାଇଁ। ସେ ପୁଣି ସାଧାରଣ ରୋଗର ଚିକିତ୍ସା ନୁହେଁ, ଏଠି ଲୋକଙ୍କୁ ଦିଆଯାଉଛି କୋଭିଡ ଭ୍ୟାକ୍ସିନ। ସବୁ ନିୟମକୁ ଫୁ କରି ଚାଲିଛି ବିଚିତ୍ର ଭ୍ୟାକ୍ସିନେସନ ପ୍ରୋଗ୍ରାମ। ଗଛ ତଳେ ଦୁଇ ତିନିଟା ଷ୍ଟୁଲ ପଡ଼ିଛି, ବାସ୍। ଭିଡ଼ ଭିତରେ ଜଣ ଜଣ କରି ଲୋକଙ୍କୁ ରାସ୍ତାକଡ଼ ଗଛ ତଳେ ଭ୍ୟାକ୍ସିନ ଦିଆଯାଉଛି। ଟିକା ନେଇ ଘରକୁ ଯାଉଛନ୍ତି ଲୋକେ। ଯଦିଓ ନିୟମ ଅଛି ଅଧଘଣ୍ଟା ଧରି ଅବଜରଭେସନରେ ରଖାଯିବ, ହେଲେ ଏଠି ଜାଗା କାହିଁ? ସ୍ୱାସ୍ଥ୍ୟ ସେବାର ଏଭଳି ବିଚିତ୍ର ଚିତ୍ର ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସିଏଚସି ଅନ୍ତର୍ଗତ ମାଗୁରବେଡ଼ା ପଞ୍ଚାୟତର ବ୍ରାହ୍ମଣୀ ଡୁଙ୍ଗୁରି ଗାଁର। ପୂର୍ବ ପ୍ରସ୍ତୁତି ଅନୁଯାୟୀ ରବିବାର ଭ୍ୟାକ୍ସିନ ଧରି ଗାଁରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟକର୍ମୀ। ଗାଁର ଅଙ୍ଗନବାଡି କେନ୍ଦ୍ରରେ ଭ୍ୟାକ୍ସିନ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଅଙ୍ଗନବାଡି ଦିଦି କହିଲେ ସେଣ୍ଟର ଭିତରେ ଛୁଆଙ୍କ ଛତୁଆ ଓ ଅଣ୍ଡା ଅଛି, ଖାଲି କରିପାରିବେ ନାହିଁ। ବାସ୍, ତାପରେ ଗଛ ତଳେ ଆରମ୍ଭ ହୋଇଥିଲା ଟିକାଦାନ ପ୍ରକ୍ରିୟା। ହେଲେ ଘଟଣାକୁ ନେଇ ଅଙ୍ଗନବାଡି ଦିଦି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଶୁଣନ୍ତୁ କଣ କହୁଛନ୍ତି ଟିକା ନେଇଥିବା ଲୋକେ।
ଆଜ୍ଞାମାନେ ଆସିଲେ, ଆଶା ଦିଦିକେ କହିଲେ, ଆଶା ଦିଦି ଅଙ୍ଗନବାଡ଼ିକେ ଫୋନ୍ କଲେ। ଅଙ୍ଗନବାଡ଼ି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଛତୁଆ ଅଛେ, ଅଙ୍ଗନବାଡ଼ି ଖୋଲି ନି ହୋ ବୋଲିକିରି କହିଲେ। ଆମେ ଏତିକି ଗଛ ତଲେ ଭ୍ୟାକ୍ସିନ୍ ନେଲୁ।
ଆମର ଗାଁକେ ଭ୍ୟାକ୍ସିନ୍ ଦେବା ଲାଗି ଆଜ୍ଞାମାନେ ଆସିଥିଲେ। ତାପରେ ଆଶା ଦିଦିକେ ଡକେଇ ପଇଲେ। ଆଶା ଦିଦି ଆସିଲେ ଆରୁ ଭ୍ୟାକ୍ସିନ୍ ନେବାର୍ ଲାଗି ଯେତେବେଲେ ଲୋକମାନେ ଜମିଗଲେ, ସେତେବେଲେ ଅଙ୍ଗନବାଡ଼ି କ୍ୱାର୍ଟର୍ ଖୋଲବାର୍ ଲାଗି ଆମର ଅଙ୍ଗନବାଡ଼ି ଦିଦିକେ ଫୋନ୍ କଲେ। ଫୋନ୍ କଲା ପରେ ଅଙ୍ଗନବାଡ଼ି ଦିଦି କହିଲେ ଯେ ଆମର ସେଣ୍ଟର୍ରେ ଛତୁଆ ଅଛି, ଅଣ୍ଡା ଅଛି, ସେଥିର୍ଲାଗି ଆମେ ଚାବି ନି ଦଉଁ ବୋଲି କହିଲେ। ସେଥିର୍ଲାଗି ଆମର ଗାଁବାସୀ ଯାହା ଅଛୁଁ ସବେ ଗୋଟେ ଗଛ ତଲେ କି ବରଗଛ ତଲେ ଭ୍ୟାକ୍ସିନ୍ ନେବାର୍ ସବେ।
ସ୍ୱାସ୍ଥ୍ୟ ବିଭାଗର କଡ଼ା ନିୟମ, ଟିକାଦାନ କେନ୍ଦ୍ରରେ ତିନୋଟି ରୁମ୍ ରହିବା ନିହାତି ଜରୁରୀ। ପ୍ରଥମ ରୁମ୍ରେ ଭ୍ୟାକ୍ସିନ ପାଇଁ ଅପେକ୍ଷା କରନ୍ତି ଲୋକେ, ଦ୍ୱିତୀୟ ରୁମ୍ରେ ଟିକା ଦିଆଯାଏ, ଆଉ ତୃତୀୟ ରୁମ୍ରେ ଟିକା ନେଇଥିବା ଲୋକଙ୍କୁ ଅଧଘଣ୍ଟା ପାଇଁ ଅବଜରଭେସନରେ ରଖାଯାଇଥାଏ। ଖାଲି ସେତିକି ନୁହେଁ, ଟିକାଦାନ କେନ୍ଦ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ହେଲେ ତୁରନ୍ତ ଚିକିତ୍ସା ପାଇଁ ଜଣେ ଡାକ୍ତରଙ୍କ ସହିତ ଜରୁରୀକାଳୀନ ଔଷଧ ବି ରଖାଯାଇଥାଏ। କିନ୍ତୁ ଏତେ ସବୁ ନିୟମ ସତ୍ତ୍ୱେ ସବୁ ନିୟମକୁ ଫୁ କରି ଗଛ ତଳେ କେମିତି ଚାଲିଥିଲା ଟିକାଦାନ ଥରେ ଦେଖନ୍ତୁ। ଜିଲ୍ଲାରେ ଟିକାଦାନ ପ୍ରକ୍ରିୟାକୁ ସଠିକ୍ ପରିଚାଳନା ପାଇଁ ଜଣେ ଏଡିଏମ୍ଓଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ସବୁ ବ୍ୟବସ୍ଥା ସତ୍ତ୍ୱେ ସ୍ୱାସ୍ଥ୍ୟ ସେବାର ଏଭଳି ଅବସ୍ଥାକୁ ନେଇ ଏବେ ଚର୍ଚ୍ଚା। ଶୁଣନ୍ତୁ କଣ କହୁଛନ୍ତି ଦାୟିତ୍ୱରେ ଥିବା ଏଡିଏମ୍ଓ ଏବଂ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ।
ଅଙ୍ଗନବାଡ଼ି ସେଣ୍ଟର ନ ଖୋଲିବାର କାରଣ ନାହିଁ, ତାର ଆଗ ଦିନ ନିଶ୍ଚିତ ତାଙ୍କୁ ଜଣାଇ ଦିଆଯିବ। ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଏମାନେ ସମସ୍ତେ ଇନଭଲ୍ଭ ଅଛନ୍ତି ଆମର ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ପାଇରେ, ଆଉ ତେଣୁ ନ ଖୋଲିବାର କିଛି କାରଣ ନାହିଁ। ଏବଂ ସେଥିପାଇଁ ଅଙ୍ଗନବାଡ଼ି ସେଣ୍ଟରର ଯିଏ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସିଏ କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର, ସେମାନେ ସେଥିପାଇଁ ରେସ୍ପନ୍ସିବଲ୍ ହେବେ। ତା ମାନେ ଏମିତି ନହେଲେ ମଧ୍ୟ ପାଖରେ କେଉଁଠି LP school, UP school, ME school, ସେ ସ୍କୁଲ ଥିବ, ସେ ଘରକୁ ସେମାନେ ପ୍ରିଫରେନ୍ସ ଦେବା କଥା। କିନ୍ତୁ ଗଛ ମୂଳେ ଦେବାଟା ଠିକ୍ ହେଇନି। କେତେ ଦୂର ସତ୍ୟତା ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ।
ନାଇଁ, ସେଟା ଦେବା ତ କଥା ନୁହଁ। ତ ଆକ୍ଚୁଆଲି ସେଟା କ'ଣ ହେଇଛି ଟିକେ ଆମକୁ ବୁଝିବାକୁ ପଡ଼ିବ, କ'ଣ ହେଇଛି ଆକ୍ଚୁଆଲି ସେଇ ଜିନିଷ ଜାଗାରେ। ଆଗ ବୁଝିଦେବା ଆକ୍ଚୁଆଲି କ'ଣଟା ହେଇଛି। ଆମେ ଯଦି କିଛି ଆମ ଆଡ଼ରୁ କିଛି ଅସୁବିଧା ହେଇଛି, ତାହେଲେ ଆମେ ସେଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ହଁ, ଆଗ ବୁଝୁ ତ କ'ଣ ହେଇଛି ଆକ୍ଚୁଆଲି, ତାପରେ ବୁଝିଲା ପରେ ଯାହା ଆମେ ଟିକେ ସଲ୍ଭ କରିବା ପାଇଁ ଇଏ କରିବୁ।
କୋଭିଡ ଭ୍ୟାକ୍ସିନ ପାଇଁ କଡ଼ା ନିୟମ, ହେଲେ ଏଇଠି ରାସ୍ତା କଡ଼ରେ ଟୀକା କେନ୍ଦ୍ର, ବରଗଛ ତଳେ ବୁଷ୍ଟର ଡୋଜ୍। ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ଅବସ୍ଥା ଭାରି ଢିଲା। ଦାୟୀ କିଏ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।